ଏବେ ଦଣ୍ଡ ଘୋଷଣା ହେବ। ଆପଣ ପଚାରିବେ କି ଦଣ୍ଡ, କାହାକୁ ମିଳିଲା, କିଏ ଦେଲା, ଏତେ କଥା ପଚାରୁଥିଲି, ଶୁଣନ୍ତୁ।
ପନିଶମେଣ୍ଟ ଦରକାର।
ମୋ ମତରେ ତତେ ଆଜି ପନିଶମେଣ୍ଟ ଦରକାର। ହୟ, କି ପନିଶମେଣ୍ଟ?
ପକାରେ ଶୋଇ ପକା, ମୋଟା ଶାବଳ ଆଣ, ତୋ ପାଦରୁ ଏତିକି ବାଟ ପୁରା ଚଢି ଯାଉଛୁ ଲୋକ, ପୁରା ତୋ ଯୋଉ ହାଡ଼ ପୁରା ଚୁନା ହେଇଯିବ ବଡି ଭଳିଆ, ତାପରେ ତ ଛାଡ଼ିଦମୁ।
ଆରେ ଭାଇ କନଫ୍ୟୁଜିଂ, କି ପନିଶମେଣ୍ଟ ଇଏ, କି ଦଣ୍ଡ? ଆଚ୍ଛା ବନ୍ଧୁ, ଦଣ୍ଡଟା କାହାକୁ ମିଳିବ ଜାଣିପାରିଲେ କି ନାହିଁ? ଇଏ କଳା ସାର୍ଟ ପିନ୍ଧା ଡଉଲ ଡାଉଲ ଭାଇଙ୍କୁ ଦଣ୍ଡ ଘୋଷଣା କରୁଛନ୍ତି ଇଏ ମହାଶୟ, ପୁଣି କହୁଛନ୍ତି ମୋ ମତରେ ତତେ ପନିଶମେଣ୍ଟ ଦରକାର। ଆଚ୍ଛା, ତମ ମତରେ ତେମେ କିଏ ହୋ, ଏମିତିଆ ଦଣ୍ଡ ଘୋଷଣା କାହିଁ କରୁଛ? ସୁପ୍ରିମକୋର୍ଟ ଗାବୁରେଇ ଯିବ, ଇଏ କ'ଣ କଥା? ରାଣାରେ ଭାଇ ହେତୁ ପାଇଲା ଦିନୁ ଏମିତିଆ ଦଣ୍ଡ ଶୁଣିନଥିଲୁ ମୁହଁଠୁ ମୁହଁ। ଆଜ୍ଞା ଶୁଣନ୍ତୁ, ତାଙ୍କୁ କିଛି କୁହନ୍ତୁ ନାହିଁ, ସିଏ ସିନା ଘୋଷଣା କଲେ, ଆମ ଲୋକ କେମିତି ପାଳନ କରୁଛନ୍ତି ଦେଖନ୍ତୁ। ପହର ଉପରେ ପହର, ପହର ଉପରେ ପହର। ଆରେ ରହ, କାହିଁ ତାଙ୍କୁ ସେମିତି ମାରୁଛ, କ'ଣ ଦୋଷ ସିଏ କରିଛନ୍ତି କହୁନା? ଆପଣ ନିଶ୍ଚୟ ଭାବୁଥିବେ ଇଏ ନିଶ୍ଚିତ ଭାବରେ ଇଏ ଲେଡ଼ିଜ୍ କେସ୍। ନାଇଁ ଆଜ୍ଞା, ଇଏ ଚାକିରି କେସ୍। ଚାକିରି ମାନେ ପୁଣି ବିଦେଶ ଚାକିରି। ଏ ମାଡ଼ ଖାଉଥିବା ଭାଇ ଆମର କୁଆଡ଼େ ବିଦେଶରେ ଚାକିରି ଦଉଥିଲେ। ଆପଣ ନିଶ୍ଚୟ କହିବେ ୟାଙ୍କ ଚେହେରା ଦେଖିକି ତ କାହିଁ ଜଣାପଡ଼ୁନି ଇଏ ବିଦେଶରେ ଚାକିରି ଦେଇପାରନ୍ତି ବୋଲି। କଥାଟା ତ ସେଠି ସବୁ ମିଛ, ଡାହା ମିଛ। ମାନେ ଜଣେ ସୁପର ଗାଲୁଆ ହେଉଛନ୍ତି ଇଏ ମହାଶୟ। ମିଛ କହିକି ଓଡ଼ିଶାର ବିଭିନ୍ନ ଜାଗାରୁ ବେକାର ଯୁବକମାନଙ୍କଠୁ ଲକ୍ଷାଧିକ ଟଙ୍କା ନେଇଛନ୍ତି। କହିଥିଲେ ଟଙ୍କା ନେଇକି ବିଦେଶରେ ଚାକିରି କରେଇଦେବେ, ହେଲେ ଟଙ୍କା ନେଲା ପରେ ଫୁର୍ ଆଉ ଧରା ପଡ଼ିଲେ, ଧରାଦେଲେ ତ। ତେଣୁ ଲୋକ ମିଶିକି ମାଡ଼ି ବଇଛନ୍ତି। ଧଇଲା ପରେ ତ ଖାଲି ଖୋବଣା, ଆଉ ଗାଲ ସିଝିଗଲାଣି। ନାଇଁ ନାଇଁ, ସେମିତି କୁହନ୍ତୁନି, ଲୋକ ତାଙ୍କ ଗାଲରେ ପାସପୋର୍ଟ ମୋହର ଲଗାଉଛନ୍ତି। କଥା ବୁଝନ୍ତୁ, ବିଦେଶ କଥା କହିଥିଲେ, ବିଦେଶ ଚାକିରି, ହଁ ଚାକିରି ପୁଣି କେଉଁଠି ଦେବେ ବୋଲି କହିଥିଲେ, ଆମ ଲୋକଙ୍କୁ ଟିକେ ଶୁଣନ୍ତୁ।
ମାଲେସିଆ, ତାପରେ ସିଙ୍ଗାପୁର, ଏଭଳିଆ ବିଭିନ୍ନ ବହୁତ ପ୍ରକାର ଦେଶ ନାଁ କହିଛନ୍ତି। ଏଭଳିଆ ଏଠିକି ପଠେଇଦେବୁ, ସେଠିକି ଓମାନ ପଠେଇଦେବୁ, ଦୁବାଇ ପଠେଇଦେବୁ।
କେନ୍ଦ୍ରାପଡ଼ା ରାଜକନିକାର ଦୃଶ୍ୟ ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଭାଇ କୁଆଡ଼େ ପୁରୀ ବଳିଆପଣ୍ଡା ଏରିଆର ଲୋକ। ଆଚ୍ଛା ଭାଇ, ଏମିତି କାମ କରିଛ?
ବିଦେଶ ଯିବା ନିଯୁକ୍ତି ପାଇଁ କାମ କରିବା ପାଇଁ, ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ସେ କାମ ସଂସ୍ଥା ଗୋଟେ କରିଥିଲୁ।
ସଂସ୍ଥା ନାଁ କ'ଣ?
ଏ ସିଟି ଟ୍ରାଭେଲ୍ସ।
ଆଚ୍ଛା, ଲାଇସେନ୍ସ ଅଛି?
ମୁଁ ଲାଇସେନ୍ସ ନାହିଁ, ମୁଁ ସବ୍ ଏଜେଣ୍ଟ କାମ କରୁଥିଲି।
ନାଇଁ। ଏ ବେପାର କେବେଠୁ ହେଲାଣି?
ଆଜିକି 14 ମାସ ହେଲାଣି।
14 ମାସ। ଆଚ୍ଛା, କେତେ ଟଙ୍କା ଖଣ୍ଡେ ନେଇଛ?
ମାନେ ଅଲ୍ ଓଡ଼ିଶା ବିଶେଷରେ 50 ଲକ୍ଷ ଟଙ୍କା ଭିତରେ ହେବ।
50 ଲକ୍ଷ? ତମେ ମାଡ଼ ଖାଇବନି ଆଉ କିଏ ଖାଇବ? ହଁ, ଆମେ କିନ୍ତୁ ଏତିକି କହିବୁ ଆଜ୍ଞା, କେବଳ ୟାଙ୍କୁ ଦୋଷ ଦେଲେ ହେବ ନାହିଁ। ପ୍ଲିଜ୍ କଥାଟାକୁ ଭିତରେ ପୁରାନ୍ତୁ, ମନ ଭିତରେ। ଟଙ୍କା ଦେଲା ବାଲାଙ୍କର ଦୋଷ ନାହିଁ ଆଜ୍ଞା। ହଁ, ରାତାରାତି ବିଦେଶ ପଳେଇ ଯିବା ଲୋଭରେ କିଛି ବୁଝାବୁଝି ନ କରି ଯାହାକୁ ପାରେ ତାକୁ ଟଙ୍କା ଦେଇଦେବ ତମେ, ଏଇଟା ଠିକ୍ କଥା ନୁହେଁ।